ତମ ଶହୀଦ ସ୍ମୃତି ଦିବସ ଆଜି ଶହୀଦ ସ୍ମୃତି ରକ୍ଷା ସମିତି ତରଫରୁ ବହୁ ଭବ୍ୟ ଆକାରରେ ପାଳନ କରାଯାଉଛି। ପ୍ରଭାତରୁ ତିଳତର୍ପଣ ପରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ, ତା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଶହୀଦମାନଙ୍କ ସ୍ମରଣରେ ସାଧାରଣ ବୈଠକର ଆୟୋଜନ କରାଯାଇଛି। ଇଏ 82ତମ ଶହୀଦ ଦିବସ ଏବଂ ଇଏ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ କରୁଛି ଆଜି ଦେଶ। ଏ ଯେଉଁ କାଳଖଣ୍ଡ, ତା ଭିତରେ ଶହୀଦ ଦିବସକୁ ବିଶେଷ ଆକାରରେ ପାଳନ କରାଯିବ। ସ୍କୁଲ କଲେଜରେ ୟା ପୂର୍ବରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ଆଞ୍ଚଳିକ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେଥିରେ ପିଲାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ଆମର ପୂର୍ବସୂରୀମାନେ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ତାହା ଭବିଷ୍ୟତ ପିଢ଼ିଙ୍କ ପାଖରେ କେମିତି ପହଞ୍ଚି ପାରିବ, ଶହୀଦ ଦିବସ ପାଳନର ତାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟର ସଂକଳ୍ପ ନେଇ ଆମେ ଆଗକୁ ବଢ଼ୁଛୁ। ଧନ୍ୟବାଦ।
ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ 9 ଜଣ ଆତ୍ମବଳି ଦେଇଥିଲେ, ଆମେ ସେଇ ମାଟିର ଛୁଆ। ତେଣୁ ଏହି ପରମ୍ପରାକୁ ଆଗାମୀ ପିଢ଼ିମାନେ ବଜାୟ ରଖିବା ପାଇଁ ପ୍ରତିବର୍ଷ ପାରମ୍ପରିକ ରୀତିରେ ଆମେ ଶହୀଦ ଦିବସ ପାଳନ କରୁଛୁ। କିନ୍ତୁ ଚଳିତ ବର୍ଷ ଏକୁ ଅଧିକ ଆଡ଼ମ୍ବରରେ ପାଳନ କରିବା ପାଇଁ ବର୍ତ୍ତମାନ ଶହୀଦ କମିଟିର ସ୍ଥାୟୀ ସଭାପତି ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯିଏକି କମିଟିର ସଭାପତି ଅଛନ୍ତି, ସେ ମଧ୍ୟ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଶହୀଦ ଦିବସ କେବଳ ଶହୀଦ ନଗରରେ ସୀମିତ ହୋଇକି ରହିବ ନାହିଁ। ଚଳିତ ବର୍ଷ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ନେଇଛୁ ଏବଂ ଲକ୍ଷ୍ୟ ଅଛି ଆସନ୍ତା ବର୍ଷ ଏହାକୁ ରାଜ୍ୟସ୍ତରର ପର୍ବ ଭାବରେ ପାଳନ କରିବାକୁ। ଏ ବର୍ଷ ଆମର କାର୍ଯ୍ୟକ୍ରମରେ ସକାଳୁ ପ୍ରଭାତ ଫେରି, ତିଳତର୍ପଣ, ପତାକା ଉତ୍ତୋଳନ, ଶହୀଦ ବେଦୀରେ ମାଲ୍ୟାର୍ପଣ ସହିତ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା, ପୋଲିସ ବାହିନୀ ଦ୍ୱାରା ତୋପ ସଲାମି ଏବଂ ତାପରେ ବାଲୁକା ଚିତ୍ରଶିଳ୍ପ ପ୍ରଦର୍ଶନ, ଚିତ୍ରକଳା ପ୍ରଦର୍ଶନ, ତାପରେ
ନିର୍ବାଚନ ମଣ୍ଡଳୀରେ ଶହୀଦ ନଗରଠାରେ ଆଜି 82ତମ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆମେ ସମସ୍ତେ ଏ ଶହୀଦ ସ୍ତମ୍ଭରେ ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଯେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଡାକରାରେ 1942 ମସିହାରେ ଯେଉଁମାନେ ଏ ମାଟି ପାଇଁ ରକ୍ତ ଦେଇଥିଲେ, ଯେଉଁ 9 ଜଣ ଯେଉଁ ଶହୀଦ ହୋଇଥିଲେ, ଯେ ଆଜିର ଦିନରେ ଆମେ ତାଙ୍କୁ ସମସ୍ତେ ମନେ ପକାଇବା, ଯିଏକି ଏ ମାଟି ପାଇଁ, ଏ ଜାତି ପାଇଁ ରକ୍ତ ଦେଇଥିଲେ। ଦିନେ ଏ ମାଟି, ଦିନେ ଏ ଯେଉଁ ଶହୀଦ ନଗର ମାଟି ରକ୍ତରଞ୍ଜିତ ହୋଇଯାଇଥିଲା 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ। ତେଣୁ ଆମେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ଶହୀଦମାନଙ୍କର ଯେଉଁ ଦାୟାଦମାନେ ଅଛନ୍ତି, ସେମାନେ ଭଲରେ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ।
ଏ ଶହୀଦ ମାଟି, ଶହୀଦର ମାଟି, ରକ୍ତ ଭିଜା ମାଟି। ଏ ମାଟି ହେଉଛି ଆମର ପରିଚୟ। କାହିଁକିନା ଆମେ ସାରା ଓଡ଼ିଶା ଯେଉଁଠି ଯାଉଁ, ଯେଉଁମାନେ ପଚାରନ୍ତି କେଉଁଠୁ ଆସିଛ, ଆମେ କହୁ ଶହୀଦ ନଗରରୁ। କାହିଁକିନା ସେମାନେ ଜାଣିଛନ୍ତି ଶହୀଦ ମାଟି, ଯେଉଁ ମାଟିକି ଚିପୁଡ଼ିଲେ ଏବେ ବି ସୁଦ୍ଧା ରକ୍ତ ବାହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ପରି ଏଇଭଳି ସେ ଯେଉଁ 9 ଜଣ ପ୍ରାଣତ୍ୟାଗ କରିଥିଲେ ଇଂରେଜମାନଙ୍କୁ ଏଠୁ ବହିଷ୍କାର କରି, ସେଥିପାଇଁ ଆମେ ଆଜି ସାରା ବିଶ୍ୱ, ସାରା ଓଡ଼ିଶା ଏହି ଦିବସ ପାଳନ କରୁଛୁ, ବିଶେଷ କରି ଓଡ଼ିଶା।